ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱରେ ବଢୁଛି କୋଭିଡ ମୃତ୍ୟୁ ସଂଖ୍ୟା। ଡିସେମ୍ବର 20ରୁ 26 ମଧ୍ୟରେ 45,000 ରୋଗୀଙ୍କ ମୃତ୍ୟୁ। କେବଳ ୟୁରୋପରେ 53%। WHO ଚେତାବନୀ, ଆଗାମୀ ସପ୍ତାହରେ ଆହୁରି ବଢ଼ିବ। ଆମେରିକାରେ 24 ଘଣ୍ଟାରେ 4,65,000 କରୋନା କେସ୍। ଫ୍ରାନ୍ସରେ ଭାଇରସ ବ୍ରେକ୍ ଫେଲ୍, 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ବ୍ରିଟେନରେ 24 ଘଣ୍ଟାରେ 1,83,000 ପଜିଟିଭ। ରାଜଧାନୀରେ ହାତୀ ଆତଙ୍କ। ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ଭାଙ୍ଗିଲା ଘର, ଜଣେ ଆହତ। ବିଳମ୍ବିତ ରାତିରେ 3 ହାତୀଙ୍କ ଉପଦ୍ରବ। ଜଙ୍ଗଲ ଭିତରକୁ ଘଉଡ଼ାଇଲା ବନ ବିଭାଗ। ରାଜ୍ୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ, କିଛି ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷା। ଆଜି ବି କୋହଲା ପାଗ। ନୂଆବର୍ଷରୁ ପୁଣି ବଢ଼ିବ ଶୀତ। ଅଦିନିଆ ବର୍ଷାରେ ମଣ୍ଡିରେ ବେହାଲ ସ୍ଥିତି। ଏବଂ ରୋମାଞ୍ଚକର ସ୍ଥିତିରେ ସେଞ୍ଚୁରିଆନ ଟେଷ୍ଟ। ସାଉଥ ଆଫ୍ରିକା ଆଗରେ 305 ରନ୍ର ଟାର୍ଗେଟ। ବିଜୟ ପାଇଁ ଭାରତକୁ ଆବଶ୍ୟକ 6 ୱିକେଟ୍। ଡିନ୍ ଏଲଗାରଙ୍କ ଅର୍ଦ୍ଧଶତକୀୟ ଇନିଂସ। ବିଶ୍ୱରେ ବଢୁଛି କୋଭିଡ ମୃତ୍ୟୁ ସଂଖ୍ୟା। ଡିସେମ୍ବର 20ରୁ 26 ମଧ୍ୟରେ 45,000 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ମଧ୍ୟରୁ ୟୁରୋପରେ କେବଳ 53%, ଅର୍ଥାତ୍ ୟୁରୋପରେ 23,900 ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ଆମେରିକାରେ 29%, ଅର୍ଥାତ୍ 12,782 ଜଣଙ୍କ ମୃତ୍ୟୁ ହୋଇଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ପାଇଁ ବିପଦ ଅଧିକ ବଢ଼ିଯାଇଛି ବୋଲି WHO କହିଛି। ଅନ୍ୟପଟେ WHO technical head Maria Kerkhove ଓମିକ୍ରନ୍କୁ ନେଇ ଚେତାବନୀ ଦେଇଛନ୍ତି। ଗତ ସପ୍ତାହରେ 50 ଲକ୍ଷ କେସ୍, 45,000 ମୃତ୍ୟୁ ହୋଇଥିଲା। ଆଗାମୀ ସପ୍ତାହରେ ଏହା ଆହୁରି ବଢ଼ିବ। ଓମିକ୍ରନ୍ର ଗମ୍ଭୀରତା ବୁଝିବାକୁ ପଡ଼ିବ ବୋଲି କହିଛନ୍ତି ମାରିଆ କେରଖୋଭେ।
Right now, Delta and Omicron are twin threats that are driving up cases to record numbers, which again is leading to spikes in hospitalizations and deaths. I'm highly concerned that Omicron, being more transmissible, circulating at the same time as Delta, is leading to a tsunami of cases. This is and will continue to put immense pressure on exhausted health workers and health systems on the brink of collapse and again distributing lives and livelihoods. The pressure on health systems is not only because of new COVID-19 patients requiring hospitalization, but also a large number of health workers are getting sick themselves. The unvaccinated are many times more at risk of dying from either variant. Omicron is moving so quickly. In addition to vaccination, public health social measures are also needed to stem the wave of infection, protect health workers and systems, open up societies, and keep children in school.
କ୍ରମାଗତ ତୃତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ 15,91,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ବ୍ୟାପିବା ସହିତ ଆମେରିକା ଏବଂ ୟୁରୋପର ଅନେକ ଦେଶରେ ଦୈନିକ ସଂକ୍ରମଣ ରେକର୍ଡ କରିଛି। ଆମେରିକାରେ ଗତ 24 ଘଣ୍ଟାରେ 4,65,000 ନୂଆ ମାମଲା। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 1674। ହସ୍ପିଟାଲରେ ବେଡ୍ ନାହିଁ, ତ୍ରାହି ତ୍ରାହି ଡାକୁଛି ୟୁରୋପ। ଫ୍ରାନ୍ସରେ ସଂକ୍ରମଣ ବ୍ରେକ୍ ଫେଲ୍। 24 ଘଣ୍ଟାରେ 2,08,099 ସଂକ୍ରମିତ ଚିହ୍ନଟ। ଜାନୁଆରୀରେ ଫ୍ରାନ୍ସର ଦୈନିକ ସଂକ୍ରମଣ 2.5 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବ୍ରିଟେନ, ଇଟାଲୀ, ଗ୍ରୀସ୍ ଓ ପର୍ତ୍ତୁଗାଲରେ ଓମିକ୍ରନ୍ ବିସ୍ଫୋରଣ। ବ୍ରିଟେନରେ 24 ଘଣ୍ଟାରେ 1,83,000 କେସ୍। ଅଷ୍ଟ୍ରେଲିଆରେ ମଧ୍ୟ ବିସ୍ଫୋରକ ସ୍ଥିତି। ମାମଲା ବଢ଼ିବା ସହିତ ହସ୍ପିଟାଲାଇଜେସନ ବଢ଼ିଛି। ତେବେ ଆଶ୍ୱସ୍ତିର କଥା, ଡେଲ୍ଟା ଭ୍ୟାରିଆଣ୍ଟ ଭଳି ଗୁରୁତର କରୁନି ଓମିକ୍ରନ୍, କିନ୍ତୁ ସଂକ୍ରମଣ ବଢ଼ିବା ସହିତ ମେଡିକାଲ ଉପରେ ଚାପ ବଢ଼ିବାର ଆଶଙ୍କା ବଢ଼ିଯାଇଛି। ଓମିକ୍ରନ୍ ବିପଦ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଆମେରିକା, ୟୁରୋପରେ ସଂକ୍ରମଣ ବ୍ରେକ୍ ଫେଲ୍ ହୋଇଛି ଏବଂ କ୍ରମାଗତ ତୃତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି, କେବଳ ସେତିକି ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ WHO ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଆଗକୁ ଆଗାମୀ ସପ୍ତାହରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ତ ଇଏ ନିହାତି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ, ଡକ୍ଟର ମିଶ୍ର।
ବହୁତ ଧନ୍ୟବାଦ। ଏଟା ନିଶ୍ଚିତ ଭାବେ ଚିନ୍ତାଜନକ ପରିସ୍ଥିତି। ଆଉ ଆମେ ସମସ୍ତେ ଜାଣିଲୁଣୁ ବର୍ତ୍ତମାନ ଯେ ଓମିକ୍ରନର ସଂକ୍ରମଣ ହାର ବହୁତ ବେଶୀ। ଯେତେ ଯେତେ ପ୍ରକାର ଭ୍ୟାରିଏଣ୍ଟ କରୋନାର ହେଇଥିଲା 2 ବର୍ଷ ଭିତରେ, ଓମିକ୍ରନ ସମସ୍ତଙ୍କୁ ଟପି ଯାଇଛି। ତେଣୁ ଏଥିରେ ରହୁଛି ଗୋଟିଏ କଥା ଖାଲି ଟିକେ ଆଶ୍ୱସ୍ତିର କଥା ଯେ ଭୟାବହତା ଇଞ୍ଜେକ୍ସନ ଭ୍ୟାକ୍ସିନେସନ, କରୋନା ଭ୍ୟାକ୍ସିନେସନ ନେଇଥିବା ଲୋକଙ୍କ କ୍ଷେତ୍ରରେ କମ ରହୁଛି। କିନ୍ତୁ ତଥାପି ବି ଏହାର ସଂକ୍ରମଣ ଏତେ ବେଶୀ ଯେ ୟୁରୋପରେ ଅଧିକାଂଶ ହସ୍ପିଟାଲ ଓଭର ବର୍ଡନ ହେଇଯାଇଛନ୍ତି। ତେଣୁ ତା ସାଙ୍ଗରେ ଆମେ ଆଉ ଗୋଟେ କଥା କହିବା କଥା ଯେ ବର୍ତ୍ତମାନ ବଡ ବଡ ଦିନ ପରେ ବର୍ତ୍ତମାନ ନୂଆ ବର୍ଷ ଆସୁଛି। ତ ଏଇ ସବୁକୁ ଆମେ ଖୁବ ସତର୍କତାର ସହିତ ନିଜକୁ ରକ୍ଷା କରିବା ସାଙ୍ଗରେ ଅନ୍ୟମାନଙ୍କୁ ରକ୍ଷା କରିବା ଉଚିତ। ଆଉ କରୋନାର ଆପ୍ରୋପ୍ରିଏଟ ବିହେଭିୟର ଆଉ ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି ଆମ ଦେଶରେ, ସେମାନେ ଭ୍ୟାକ୍ସିନେସନ ନିଅନ୍ତୁ ଏବଂ ବୁଷ୍ଟର ଡୋଜ ଜାନୁଆରୀ ମାସରୁ ଆରମ୍ଭ ହବ। ଆହୁରି ଗୋଟେ ସୁଖର ଖବର ଯେ ବର୍ତ୍ତମାନ କରୋନାର domiciliary treatment mild to moderate case ପାଇଁକି ନୂଆ ଡ୍ରଗ, ଓରାଲ ଡ୍ରଗ ମୋଲନୁପିରାଭିର ଆଭେଲେବୁଲ ଭାରତବର୍ଷରେ ବି ହେଇଯିବ। ଭାରତବର୍ଷରେ 13ଟା କମ୍ପାନୀକି ଦିଆହେଇଯାଇଛି। ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ ଓମିକ୍ରନର ଆଣ୍ଟିବଡି ଚିହ୍ନଟ ହେଇଛି, ତ ଆଣ୍ଟିବଡି ଚିହ୍ନଟ ହେଇ ସାରିଲା ପରେ ଆମର ଏହାର ପ୍ରତିଷେଧକ ଖୁବ ଶୀଘ୍ର ବାହାରିଯିବ ବୋଲି ଜଣା ପଡୁଛି। ସୋ ଏସବୁ ସାଇଣ୍ଟିଫିକ ଡେଭଲପମେଣ୍ଟ ହେଲ୍ପ କରୁଛି, କିନ୍ତୁ ଆମେ ନିଜକୁ ରକ୍ଷା କରିବା ଦରକାର କରୋନାର ଆପ୍ରୋପ୍ରିଏଟ ବିହେଭିୟରକୁ ମାନିକିରି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ବିସ୍ତୃତ ଭାବେ ଆମ ସହ ଆଲୋଚନା କରିଥିଲେ। ବଦଳିବନି ସ୍କୁଲ ଖୋଲିବା ନିଷ୍ପତ୍ତି, ଏନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଜାନୁଆରୀ 3 ତାରିଖରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ଡିଏମ୍ଇଟି ଡକ୍ଟର ରମାରମଣ ମହାନ୍ତି ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି କହିଥିଲେ। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି କହିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କହିଛି ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ସରକାର ନେଇଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ତେବେ ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ସଫେଇ, କ୍ଲାସରୁମ୍, ଡେସ୍କ, ବେଞ୍ଚ ସରଞ୍ଜାମକୁ ବିଶୋଧନକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଓ, ବିଇଓ ଓ ସିଆରସିସି ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ କୁହାଯାଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସ୍କୁଲ ଖୋଲିବା ନିଷ୍ପତ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବଦଳିବାର ସମ୍ଭାବନା ନାହିଁ?
ସୁନିତା, ଦେଖନ୍ତୁ, ସ୍କୁଲ ଖୋଲିବାକୁ ନେଇକି ଗୋଟେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେ ଦ୍ୱନ୍ଦ୍ୱ କିଛି ନାହିଁ। ଯଦି ଗଣଶିକ୍ଷା ବିଭାଗ ତରଫରୁ ଯୋଉ ସୂଚନା ଦିଆହେଇଛି, ଯଦି ତାକୁ ଆଧାର କରିବା, ତାହେଲେ ଯୋଉ କଥା ଗଣଶିକ୍ଷା ବିଭାଗ ମନ୍ତ୍ରୀ ଘୋଷଣା କରିଥିଲେ ଯେ 3 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ସ୍କୁଲରେ ପାଠପଢା ହବ, ସେଇ ନିଷ୍ପତ୍ତି ଯଦି ଆପଣ ଦେଖିବେ 3 ତାରିଖ ଠାରୁ କାର୍ଯ୍ୟକାରୀ ହବ। ଅର୍ଥାତ୍ ସ୍କୁଲ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହବ ନାହିଁ। କାରଣ ଆପଣ 2 ବର୍ଷ ହବ ଯଦି ଦେଖିବେ ଯୋଉମାନେ, କାରଣ ଯୋଉଟା ପ୍ରାଥମିକ ଶିକ୍ଷା ସେଇଟା ପ୍ରବଳ ମାତ୍ରାରେ ବ୍ୟାହତ ହେଇଛି, ଯୋଉଥିପାଇଁ ଯୋଉ ଏର୍ଲି ଲର୍ଣ୍ଣିଂ ପ୍ରୋସେସଟା ଯେହେତୁ ପିଲାମାନେ ପାଉନାହାନ୍ତି, ତେଣୁ ଇଏ ଗୋଟେ ଚିନ୍ତାଜନକ, କାରଣ ଶିକ୍ଷା କ୍ଷେତ୍ରରେ, ପିଲାଙ୍କ କ୍ଷେତ୍ରରେ ଇଏ ଗୋଟେ ଚିନ୍ତାଜନକ କଥା। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ। କେବଳ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଲେ ବାକି ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ପଜିଟିଭିଟି ରେଟଟା ପ୍ରାୟ ସବୁ ଜିଲ୍ଲାରେ ଜିରୋ ରହିଛି। ଆଉ ଗୋଟେ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ବାକି ଯଦି ଆପଣ ଦେଖିବେ ନମ୍ବର, ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ଡେଲି
ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଯେହେତୁ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ବର୍ତ୍ତମାନ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଯେ 3 ତାରିଖରୁ ସ୍କୁଲ ଖୋଲିବ। କିନ୍ତୁ ଯାହା ଡିଏମ୍ଇଟି କହିଥିଲେ ଯେ ହୁଏତ ନିଷ୍ପତ୍ତି ବଦଳିପାରେ, ତ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ନିଷ୍ପତ୍ତି ବଦଳିବାର ସମ୍ଭାବନା ନାହିଁ, 3 ତାରିଖରୁ ହିଁ ସ୍କୁଲ ଖୋଲିବାକୁ ଯାଉଛି। ପ୍ରୀତିକାନ୍ତ।
ଏବଂ ସୁନିତା, ଡିଏମ୍ଇଟି ଏଇ କଥା କହିଥିଲେ, ଯେହେତୁ ବର୍ତ୍ତମାନ ଓମିକ୍ରନ ସଂଖ୍ୟା ବଢୁଛି, ତେଣୁ ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗର କହିବା କଥା ଯେ ବର୍ତ୍ତମାନ ଯେହେତୁ ସିଚୁଏସନ ନିୟନ୍ତ୍ରଣ ଭିତରେ ରହିଛି, ବର୍ତ୍ତମାନ ସେମିତି ବିପଦ ନାହିଁ, ତେଣୁ 3 ତାରିଖରୁ ସ୍କୁଲ ଖୋଲିବ, ଅର୍ଥାତ୍ କ୍ଲାସରେ ପାଠପଢା ଆରମ୍ଭ ହବ। ଆଉ ସେଥିପାଇଁ ଗୋଟେ ଏସଓପି ମଧ୍ୟ ଜାରି କରାଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ସବୁ ଯୋଉ ଏସଓପି କରାଯାଇଛି, ଏଇ ଯୋଉ 27,000 ପ୍ରାଥମିକ ସ୍କୁଲ ଖୋଲିବ, ସେଠି ଯଦି କୌଣସି ଜାଗାରେ ବି କିଛି ବି ପଜିଟିଭ ସଂଖ୍ୟା ବାହାରେ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ କିଛି ସ୍କୁଲ ଗୁଡିକରେ ମଧ୍ୟ ଯୋଉ ଷଷ୍ଠ, ସପ୍ତମ, 10th class ଭିତରେ ଯୋଉ ହାଇସ୍କୁଲ ଗୁଡିକ, ସେଠି କିଛି ଘରୋଇ ଆଉ ସରକାରୀ ସ୍କୁଲରେ ବାହାରିଥିଲା ପଜିଟିଭ। କିନ୍ତୁ ଯୋଉ ଗାଇଡଲାଇନ ରହିଛି, ସ୍ୱାସ୍ଥ୍ୟ ବିଭାଗର ଯୋଉ ଗାଇଡଲାଇନ ରହିଛି, ତାକୁ ଆଧାର କରିକି ସ୍କୁଲ ଗଣଶିକ୍ଷା ବିଭାଗ ଏସଓପି ଜାରି କରିଛି। ସେ ଏସଓପି ଅନୁସାରେ ପଦକ୍ଷେପ ନିଆଯିବ। ଅର୍ଥାତ୍ ତା ସହିତ ଆପଣ ଜାଣିଛନ୍ତି ବାଧ୍ୟତାମୂଳକ ମଧ୍ୟ କରାଯାଇ ନାହିଁ, ଏ ସମସ୍ତ କଥା ରହିଛି। ଆଉ ଦ୍ୱିତୀୟ କଥା, ଅଲଗା ରାଜ୍ୟରେ ମଧ୍ୟ କିଛି ରାଜ୍ୟ ସ୍କୁଲ ଖୋଲିଲେଣି, ତେଣୁ ଇଏ ସିଚୁଏସନରେ 2 ବର୍ଷ ହେଲା ପାଠପଢା ପ୍ରାଥମିକ ସ୍କୁଲରେ ପାଠପଢା ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜଧାନୀରେ ହାତୀ ଆତଙ୍କ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଘର ଭାଙ୍ଗିଲେ 3 ହାତୀ। ହାତୀ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଛୁଆ ହାତୀକୁ ନେବାକୁ 2 ହାତୀ ବସ୍ତି ଭିତରକୁ ପଶି ଆସିଥିଲେ। ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ 3ଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି ଏବଂ ବନ ବିଭାଗ ପକ୍ଷରୁ 3ଟି ହାତୀଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇ ଦିଆଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ସୌମ୍ୟ?
ଦେଖନ୍ତୁ ସୁନିତା, ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କିତ। କାଲି ଭୋର 4ଟାରୁ 3ଟି ହାତୀ ଆସି ବସ୍ତି ପାଖାପାଖି ହୋଇଥିଲେ ବା ବସ୍ତି ଭିତରକୁ ପଶିଥିଲେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁଛି, ହେଉଛି ସେଇ ସରସ୍ୱତୀ ବସ୍ତିର ଚିତ୍ର। ଆପଣ ଦେଖୁଥିବେ ହାତୀ ଆସି ଏଇ ଅଟୋ ଥିବା କୁ ଭାଙ୍ଗିଛି ବା ଯଦି କହିବା ଆମେ ବିଭିନ୍ନ ଗଛପତ୍ର ମଧ୍ୟ ଭାଙ୍ଗିଛି। ଯେହେତୁ ଭୋର ସମୟ ଥିଲା, ଲୋକଙ୍କର ଚଳପ୍ରଚଳ ଆରମ୍ଭ ହୋଇଯାଇଥିଲା, ଲୋକମାନେ ଘଉଡ଼ାଇଥିଲେ ଏବଂ ପରେ ବନ ବିଭାଗ ଆସି ହାତୀକୁ ଘଉଡ଼ାଇବାରେ ସଫଳ ହୋଇଛି ବା ହାତୀକୁ ଘଉଡ଼ାଉଛି। ଯଦି କହିବା ଆମେ ଆଗରୁ ହାତୀ ଭିତରକୁ ଆସନ୍ତି, କିନ୍ତୁ କେବେ ବି ଜନବସତି ଅର୍ଥାତ୍ ଯେଉଁଠି ସେ ବସବାସ କରୁଥିଲେ ଭିତରକୁ କେବେ ବି ଆସିନଥିଲେ। ଏହା ହେଉଛି ପ୍ରଥମ ଏବଂ ପ୍ରଥମ ଯଦି କହିବା ଆମେ ଲୋକମାନେ ଭୟଭୀତ ଅଛନ୍ତି, ଡରି ମଧ୍ୟ ଯାଇଛନ୍ତି। ଯେହେତୁ ପାହାନ୍ତି ପରରୁ ଗୋଟେ ଛୁଆ ହାତୀକି ନେବା ପାଇଁ 2ଟି ହାତୀ ମଧ୍ୟ ଆସିଥିଲେ, ସେଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କାଲି କେତେ ସମୟରେ ଏବଂ କେତୋଟି ହାତୀ ଆସିଥିଲେ ଏବଂ କ'ଣ କ୍ଷତି କରିଛନ୍ତି?
କ୍ଷତି ବୋଲେ କାଲି ଆସିଥିଲେ 3ଟା ହାତୀ, 3ଟା ହାତୀ ଆଇଥିଲା। ଆସିଲେ ସେ ବାହାର ପଟେ ଆସିଥିଲା, ବାହାର ପଟେ ଆଇଥିଲା, ବାହାର ପଟେ ଆସିବାରୁ ତେଣୁ ବାହାରେ ବାହାରେ ଯାଇଥିଲା। ସେ ଲାଷ୍ଟ ମୁଣ୍ଡରେ ବି ବସ୍ତି ଭିତରେ ବସିଥିଲା, ପୁଣି ରିଟର୍ଣ୍ଣିଂ ବାହାରେ ଆସିଥିଲା। ଏପଟେ ସେପଟେ 3ଟା ହାତୀ ଥିଲା, ଆମର 2 ଜଣ ଲୋକ ପାସ୍ ଯାଇଥିଲେ। ସେ ପାସ୍ ସେ କୁକୁର ହେଇଥିଲା, କୁକୁର ସେ ଲୋକଙ୍କୁ ଗୋଡ଼େଇକି ଆଣିଲା। ଗୋଡ଼େଇକି ଆଣିବାରୁ ସେ ମାନେ ଡିଆଁ ମାରିକି ପଳେଇଲା। ଡିଆଁ ମାରିକି ସେ ପଡ଼ିଗଲା ତଳେ। ତାପରେ ଆସିଲା ତ ଗାଈ ଏଇ ଗଳି ବାଟେ ପଶିକି ଆସିଲା। ଆସିଲା ବେଳେ ଗାଡ଼ିଟା ତମର ଏଇଠି ଥିଲା, ଗାଡ଼ିଟାକୁ ଦି ଗଡ଼ା ଦେଇକି ଏପଟେ ବାହାରି ଦେଇଯାଇଛି। ଆଉ
ଯେହେତୁ ଆମେ ଗାଡ଼ି ପାଖରେ ପାଖ ଆପଣଙ୍କ ଘର, ଆପଣଙ୍କ ଘର ଭିତରେ କିଛି ଭାଙ୍ଗାରୁଜା କରିଛି?
ଘର କିଛି କ୍ଷତି କରିନି। ସେ ଘର ସେଇଠି ଆଗରେ ସେଠି ଯେଉଁ ଘଷାଘଷି କରିଥିଲା, ଘର କିଛି କ୍ଷତି କରିନି। ଜଣେ ଇଞ୍ଜର୍ଡ ହେଇଛି, ମୋ ଗାଡ଼ିଟା ହିଁ କ୍ଷତି କରିଦେଇଛନ୍ତି।
କେତେ ଭୟଭୀତ ଅଛନ୍ତି?
ଆମେ ତ ଭୟଭୀତ ରହିବୁ। ଆଗେ କାହିଁକି ଏମିତି କୌଣସି କେସ୍ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆମେ ଭାବିଲୁ ଯେଉଁ ରାତି 3:30 ହେବ, ଆମେ ଶୋଇଥିଲୁ ଘରେ, ସେତେବେଳେ ହାତୀ ଚିଲେଇଲା ଆମ ଘର ପଛପଟେ। ତ ଏତେ ଜୋରରେ ସାଉଣ୍ଡ ହେଲା ଯେ ଲୋକମାନେ ଚିଲେଇଲେ, ଆମେ ହଠାତ୍ ଜାଣିପାରିଲୁନି କ'ଣଟା, କୁକୁର ଭୁକୁଛି। ଆମେ ବୋଲେ ଚୋର ମୋର ଆସିଥିବ ତ ଘରେ ବାହାରିଲୁ, ଦେଖିଲା ଅଟୋ ସାଉଣ୍ଡ ହେଲା। ଅଟୋ ଯଦି ପକେଇଲା, ଆମେ ଭୟଭୀତ ବେଶୀ ହେଲୁ, ଘରୁ ବି ବାହାରି ପାରୁନୁ। ହାତୀଟା ଆମ ଘର ଫ୍ରଣ୍ଟରେ ଛିଡ଼ା ହେଇଥିଲେ। ତାପରେ ସେଠୁ ହାତୀ ଗଲାବେଳେ ଆମେ ଘରୁ ବାହାରିଲୁ। ଏଇ ତ ଆମେ ଭୟଭୀତ ଏବେ ବି ଅଛୁ ଆଉ ଆଗ ବି ରହିବୁ। ସେଥିପାଇଁ ଆମେ ଟିକେ ଗଭର୍ଣ୍ଣମେଣ୍ଟକୁ ବି କହୁଛୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ ହାତୀ ପାଇଁ ଟିକେ।
ନିହାତି ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ସ୍ଥାନୀୟ ଲୋକଙ୍କ ସହିତ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ବନ ବିଭାଗ ପକ୍ଷରୁ ହାତୀ ତିନିଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇ ଦିଆଯାଇଥିଲା।
ପ୍ରବଳ ବର୍ଷାକୁ କୁଆପଥର ମାଡ଼। ରାଜ୍ୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ମଧ୍ୟ ସକ୍ରିୟ ରହିଛି। ସେଭଳି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଅଦିନିଆ ବର୍ଷାରେ ମଣ୍ଡିରେ ବେହାଲ ସ୍ଥିତି, ବର୍ଷାରେ ଭିଜୁଛି ଧାନ। ତେବେ 2 ଦିନ ପରେ ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ଫଳରେ ପୁଣି ଶୀତ ବଢ଼ିବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି, କିଭଳି ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସୁନିତା, ଆମେ କହିପାରିବା ଯୋଉ ଲଗାଣ ବର୍ଷା ଏବେ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି। ଅନ୍ୟପଟେ ଆମେ କହିବା ଚାଷୀ କୂଳ ଏବେ ମୁଣ୍ଡରେ ହାତ ଦେଇଛନ୍ତି, କାହିଁକି ନା ଦେଖନ୍ତୁ ଧାନ ଚାଷ ହଉ କି ପନିପରିବା ସବୁ ଏକ ପ୍ରକାର ନଷ୍ଟ ହେବାକୁ ବସିଲାଣି। ଏଇ ଅଦିନିଆ ବର୍ଷା ଫଳରେ କୋବି ହଉ, ବନ୍ଧାକୋବି ହଉ, ଫୁଲକୋବି ହଉ, ବାଇଗଣ ହଉ, ଯାହା ବି ପରିବା ବାହାରୁଛି ତାହା ମଧ୍ୟ ଏବେ ନଷ୍ଟ ହେବାକୁ ବସିଲାଣି। ଆମେ ଅଛୁ ବାରିପଦା ଠାର ଏକ ପରିବା ଚାଷ ଅଛୁ ବାଗାନରେ, ଯୋଉଠିକି ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ସମସ୍ତ ଚାଷ କରିଥିଲେ ଚାଷୀ ଜଣକ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ। ମାତ୍ର ଏଇ ବର୍ଷା ଏକ ପ୍ରକାର ସମସ୍ତ ଚାଷକୁ ନଷ୍ଟ କରିବାକୁ ବସିଲାଣି ଏବଂ ନଷ୍ଟ ହେବାକୁ ଲାଗିଲାଣି, ଯାହାଫଳରେ କି ବାଧ୍ୟ ହୋଇ ଚାଷୀ ଫଳ ହେବା ପୂର୍ବରୁ ତାକୁ କାଟି ପକଉଛି ଏବଂ ତାକୁ ଅତି କମ ଦାମରେ ବିକ୍ରି କରିବା ପାଇଁ ପ୍ରୟାସ କରୁଛି। ଅଛନ୍ତି ସେଇ ଚାଷୀ ଜଣକ ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବେ ଅଦିନିଆ ବର୍ଷା ତାଙ୍କୁ ପ୍ରଭାବ ପକାଇଛି। କଣ କହିବେ, କିଭଳି ବର୍ଷା ପ୍ରଭାବ ପକାଇଛି ଆପଣ?
କାଲି ରାତିରୁ ଆଜ୍ଞା ବର୍ଷା ଚାଲିଛି, କାଲି ରାତିରୁ ଅରଜମ ବର୍ଷା ଚାଲିଛି। ଏଥିରେ ଫୁଲକୋବି, ବନ୍ଧାକୋବି ଏବଂ ବିଶେଷ କରିକି ଫୁଲ ସବୁ ପଚି ସଢ଼ି ବସିଲାଣି।
ତ କେତେ କ୍ଷତି ହେଇଛି ବୋଲି ଭାବୁଛନ୍ତି?
କ୍ଷତି ତ ହବ ଆଜ୍ଞା, କ୍ଷତି ବହୁତ ଆକାରରେ କ୍ଷତି ହେଇଛି। କ୍ଷତି ମାନେ 50-60 ହଜାର ଟଙ୍କାର ବେଶୀ ଉର୍ଦ୍ଧ୍ୱ କ୍ଷତି ସ୍ୱୀକାର କରତେ ପଡ଼ିବ।
ସିଧାସଳଖ ଶୁଣୁଥିଲେ ସୁନିତା, କିଭଳି ଭାବେ ଚାଷୀଙ୍କ ଏବେ ଯୋଉ ଚିନ୍ତାର କାରଣ ପାଲଟୁଛି, ଯୋଉ ପନିପରିବା ଚାଷ କରିଥିଲେ ତାହା ସବୁ ନଷ୍ଟ ହେବାକୁ ବସିଲାଣି। ଆମେ କହିବା କେବଳ ପନିପରିବା କାହିଁକି, ଯୋଉ ଫୁଲ ସବୁ ଚାଷ କରିଥିଲେ ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଯୋଉ ଅଦିନିଆ ବର୍ଷା ଏବଂ ତା ସହିତ କୁଆପଥର ମାଡ଼, ଯୋଉ ଲଗାଣ ବର୍ଷା ବର୍ତ୍ତମାନ ଚାଷୀଙ୍କ ପାଇଁ କେବଳ ଚିନ୍ତାର କାରଣ ପାଲଟିଛି ଆମେ କହିପାରିବା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କଣ୍ଟାମାଳର ପଲସାଗୋରାରେ ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ କରାଯିବା ସହ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟିତ ହୋଇଛି। ସାଂସଦ ଡକ୍ଟର ସାମନ୍ତଙ୍କ ଦ୍ୱାରା ପଲସାଗୋରାଠାରେ ନବନିର୍ମିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିମନ୍ତେ ସରକାରୀ ବାସଗୃହ ଉଦ୍ଘାଟନ ହୋଇଛି। ଏହି ଅବସରରେ ଡକ୍ଟର ସାମନ୍ତ କଣ୍ଟାମାଳର ପଲସାଗୋରା ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଗୃହ, ମାର୍କେଟ କମ୍ପ୍ଲେକ୍ସ ଗୃହ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ। ସେହିଭଳି ଗୋଛାପଡ଼ା ପଞ୍ଚାୟତର ଝରମୁଣ୍ଡାଠାରେ ନବନିର୍ମିତ ସାପ୍ତାହିକ ଆଦର୍ଶ ଗ୍ରାମାଞ୍ଚଳ ହାଟର ଉଦ୍ଘାଟନ କରିବା ସହିତ ନବନିର୍ମିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ବାସଗୃହର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବ୍ଲକ ଉନ୍ନୟନ ଅଧିକାରୀ କଳାକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମମତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପଲସାଗୋରାଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ସାଂସଦ ଡକ୍ଟର ସାମନ୍ତ ବୌଦ୍ଧ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଓ ସରକାରଙ୍କ ଦ୍ୱାରା ବିଭିନ୍ନ କଲ୍ୟାଣକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ନେଇ କାର୍ଯ୍ୟ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ବାଉଁଶୁଣୀ ବିଜୁ ଯୁବ ଜନତା ଦଳର ଉପସଭାପତି ସରୋଜ ତ୍ରିପାଠୀଙ୍କ ଘରେ ତାଙ୍କ ପରଲୋକଗତ ବାପା ସ୍ୱର୍ଗତ ସୁରେନ୍ଦ୍ର ତ୍ରିପାଠୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ପରିବାରଙ୍କୁ ସମବେଦନା ଜଣାଇଥିଲେ।
ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିଥିବାରୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏଇଥିରୁ ଆମେ ଜାଣିପାରୁଛୁ ଯେ ଆପଣମାନେ ଆମ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି, ଯାହାଦ୍ୱାରା କି ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାମ ସେ ମଧ୍ୟ ଏଠାରେ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରୁଥିବେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଦାୟିତ୍ୱ ଦେଉନାହାନ୍ତି ବିଧାୟକ ସାଂସଦକୁ, ମନିଟର ମଧ୍ୟ କରୁଛନ୍ତି ଯେ କୋଉ ବିଧାୟକ, କୋଉ ସାଂସଦ କେତେ ପରିମାଣରେ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ଦୂର କରୁଛନ୍ତି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ। ସେ ବିଏସ୍କେୱାଇ କାର୍ଡ ଯେଉଁମାନଙ୍କ ପାଖରେ ଅଛି ଏବଂ ଯେଉଁମାନେ ଘର ପାଇଛନ୍ତି ତାଙ୍କ ମରାମତି ପାଇଁ ମଧ୍ୟ, ଯେହେତୁ କୋଭିଡ ସମୟ, ଗରିବ ଲୋକମାନେ ଅସୁବିଧାରେ ଥିବେ, ତାଙ୍କ ମରାମତି ପାଇଁ ମଧ୍ୟ 5,000 3,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଏଇ ସବୁ ଜିନିଷକୁ ଯିଏ ଅନୁଭବ କରିପାରୁଛନ୍ତି ଯେ ଗରିବ ଲୋକଙ୍କର କ'ଣ ସମସ୍ୟା, କେତେ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ସେଇ ବ୍ୟକ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଗୋଟାଏ ହୃଦୟବାନ ବ୍ୟକ୍ତି। ଲୋକଙ୍କର ଜିନିଷକୁ ସେ ହୃଦୟଙ୍ଗମ କରୁଛନ୍ତି, ବୁଝୁଛନ୍ତି, ତାପରେ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଦେଖୁଛନ୍ତି ସେଇ ଯୋଉ ସବୁ ସେ ଘୋଷଣା କରୁଛନ୍ତି ସେଟା କାର୍ଯ୍ୟକାରୀ ହେଉଛି କି ନାହିଁ, ସଫଳ ହେଉଛି କି ନାହିଁ।
ଆଜି ଆମର ପଲସାଗୁଡ଼ା ଗ୍ରାମ ପଞ୍ଚାୟତରେ ଲୋକଙ୍କ ପାଇଁ କଲ୍ୟାଣ ମଣ୍ଡପ ଉଦ୍ଘାଟନ କଲେ ମାନ୍ୟବର ଆମର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ନିର୍ମଳ ଭାବମୂର୍ତ୍ତି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଲୋକମାନେ ବହୁ ସଂଖ୍ୟାରେ ସାମିଲ ମଧ୍ୟ ହେଇଛନ୍ତି।
ଆଜି ଆମର ମାନ୍ୟବର ସାଂସଦ ଆସି ଏଠିରେ ଉଦ୍ଘାଟନ କରିବାରୁ ମୁଁ ବହୁତ ଖୁସି। ଆମ ପ୍ରିୟ ବିଧାୟକ ମହେନ୍ଦ୍ର ରଣାକୁ ବି ମୋର କୃତଜ୍ଞତା ଜଣାଉଛି।
ରୋମାଞ୍ଚକର ସ୍ଥିତିରେ ସେଞ୍ଚୁରିଆନ୍ ଟେଷ୍ଟ। ସାଉଥ ଆଫ୍ରିକା ଆଗରେ ରହିଛି 305 ରନ୍ର ଟାର୍ଗେଟ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ସାଉଥ ଆଫ୍ରିକା 4 ୱିକେଟ୍ ହରାଇ କରିଛି 94 ରନ୍। ଓପନର ଡିନ୍ ଏଲଗାର 52 ରନ୍ କରି ଖେଳୁଛନ୍ତି। ଭାରତ ପକ୍ଷରୁ ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆଉ 6ଟି ୱିକେଟ୍ ହାସଲ କରି ଭାରତ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ଭାରତ ପ୍ରଥମ ଇନିଂସରେ 327 ଏବଂ ଦ୍ୱିତୀୟ ଇନିଂସରେ 174ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗବେଷଣା ସର୍ଜନା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ଭାରତ ସରକାରଙ୍କ ସ୍ୱୀକୃତି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ Atal Ranking of Institution on Innovation Achievement ARIIAରେ ସମଗ୍ର ଭାରତରେ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ବୁଧବାର ପ୍ରକାଶିତ ARIIA 2021ରେ ସମଗ୍ର ଭାରତର ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହିଛି। ନୂଆଦିଲ୍ଲୀଠାରେ ଭର୍ଚୁଆଲରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର ଫଳାଫଳ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ AICTEର ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେ, ଉପାଧ୍ୟକ୍ଷ ଡକ୍ଟର MP Punia ଓ ବୈଷୟିକ ଶିକ୍ଷା ବିଭାଗ ଅତିରିକ୍ତ ସଚିବ ରାକେଶ ରଞ୍ଜନ ଉପସ୍ଥିତ ଥିଲେ। ଏହି ରାଙ୍କିଙ୍ଗ୍ର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ଚଣ୍ଡିଗଡ଼ର ଚିତ୍କାରା ବିଶ୍ୱବିଦ୍ୟାଳୟ ଓ ପଞ୍ଜାବର ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟ ରହିଛନ୍ତି। ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷକ ଓ ଅଧ୍ୟାପକମାନଙ୍କ ମଧ୍ୟରେ ସର୍ଜନା ଓ ଔଦ୍ୟୋଗିକ ବିକାଶ ସମ୍ପର୍କିତ ମାନଦଣ୍ଡକୁ ଭିତ୍ତି କରି ଭାରତ ସରକାର ଏହି ରାଙ୍କିଙ୍ଗ ପ୍ରଦାନ କରିଥାନ୍ତି। ଏହି ରାଙ୍କିଙ୍ଗରେ 2020ରେ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହିଥିଲା। କିଟ୍ ସର୍ବଦା ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଗବେଷଣା ଓ ଔଦ୍ୟୋଗିକ କେନ୍ଦ୍ର, ଅତ୍ୟାଧୁନିକ ପରୀକ୍ଷାଗାର, ଉତ୍କର୍ଷତା କେନ୍ଦ୍ର, ଶିଳ୍ପ ଓ ଆନ୍ତର୍ଜାତିକ ଅନୁଷ୍ଠାନ ସହ ସହବନ୍ଧନ ଓ ସହଭାଗିତା ଯୋଗୁଁ ଏହି ରାଙ୍କିଙ୍ଗରେ କିଟ୍ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନରେ ରହିଛି। ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ କିଟ୍ର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ସେମାନଙ୍କ ଅଧ୍ୟବସାୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶ୍ରେଷ୍ଠତ୍ୱ ବଜାୟ ରଖିବା କିଟ୍ର ସର୍ଜନା ଓ ଗବେଷଣାର ଉତ୍କର୍ଷତା ପ୍ରତିପାଦନ କରୁଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
Under the university and deemed university, self-finance and private technical, there are 10 top ranking institutions. And the first one is Kalinga Institute of Industrial Technology, Khordha.
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।